ଇଏ ହେଉଛି ମସଲାଦାର ମଖାନା। ଆକୁ ଥରେ ଖାଇଲେ ନା ଆପଣମାନଙ୍କୁ ବହୁତ ଇଚ୍ଛା ହେବ ବାର ବାର ଆକୁ ବନେଇବେ। ଆଉ ମୁଁ ଆକୁ କେମିତି ବନଉଛି, ଆସନ୍ତୁ ଫ୍ରେଣ୍ଡସ୍ ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ରେସିପି ବନେଇକି ଦେଖେଇବି। ଆଉ ଦେଖନ୍ତୁ, ଇଏ ହେଉଛି ମଖାନା। ଦେଖନ୍ତୁ, ଏଇ ଟାଇପ୍ର। ଆକୁ ନା ଆପଣମାନେ ୱେଟ୍ ଲସ୍ ପାଇଁ ଖାଇପାରିବେ, ନଚେତ୍ ବ୍ରତରେ ମଧ୍ୟ ଆକୁ ବନେଇକି ଖାଇପାରିବେ। ଆର ବହୁତ ୟମି ଗୋଟେ ମୁଁ ଏବେ ରେସିପି ଗୋଟେ ବନେଇକି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଟାଇପ୍ର ମଖାନା ବହୁତ ହେଲ୍ଦି ମଧ୍ୟ, ଆମର ୱେଟ୍ ଲସ୍ ପାଇଁ ମଧ୍ୟ ବହୁତ କାମ କରେ ଇଏ। ଆଉ ଇଏ ମୁଁ ନେଇଛି, ଦେଖନ୍ତୁ, ମଖାନା, ଆମଚୁର ପାଉଡ଼ର, ବିଟ୍ ଲୁଣ ବା ଯେଉଁ ବ୍ଲାକ୍ ସଲ୍ଟ, ରୋଷ୍ଟେଡ଼ ଜିରା ପାଉଡ଼ର। ମୁଁ ଅଏଲ୍ରେ ବନେଇଛି, କାହିଁକିନା ମୁଁ ବ୍ରତରେ ଏବେ ବନେଇବିନି। ଆପଣମାନେ ଯଦି ବ୍ରତ ପାଇଁ ବନେଇବେ, ତାହେଲେ ଘି ଆଡ଼୍ କରିପାରିବେ। ମୁଁ ଅଏଲ୍ ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ମୁଁ ଏଇଟା ନମକିନ୍ର ବନେଇବି ତ, ସେଥିପାଇଁ ମୋତେ ଲୁଣ ଲଙ୍କାଗୁଣ୍ଡ ଦରକାର। ଆପଣମାନେ ଯଦି ଫାଷ୍ଟରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସୁଗର ମଧ୍ୟ ଆଡ଼୍ କରି ବନେଇ ପାରିବେ, ଗୋଟେ ସ୍ପୁନ୍। ଆଉ ଇଏ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କା ପାଉଡ଼ର, ଏସବୁରେ ମୁଁ ଗୋଟେ ବନେଇକି ଦେଖେଇବି ନମକିନ୍ ମଖାନା। ଦେଖନ୍ତୁ ମୁଁ କେମିତି ବନଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ୟାନ୍ ଗରମ କରିସାରିଲିଣି। ଏବେ ଏଥିରେ ମୁଁ ଅଏଲ୍ ଆଡ଼୍ କରିଦେବି। ଆପଣମାନେ ଯଦି ଫାଷ୍ଟରେ ବନାଉଛନ୍ତି, ତାହେଲେ ଘି ଆଡ଼୍ କରିବେ। 2 ସ୍ପୁନ୍ ନେଇଛି ଅଏଲ୍। ପରେ ଜରୁରତ ପଡ଼ିଲେ ମୁଁ ପୁଣି ଗୋଟେ ସ୍ପୁନ୍ ଦେବି। ଏବେ ଏଥିରେ ମଖାନା ଆଡ଼୍ କରିଦେବା। ଆକୁ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା। ଭଲସେ ଆକୁ ମିଶାଇଦେବା, ଯେମିତି ସବୁ ମଖାନାରେ ପୁରା ଅଏଲ୍ କୋଟ୍ କରିବ। ଦେଖନ୍ତୁ, ଏବେ ଆଉ କେମିତି ଜାଣିବେ? ଦେଖନ୍ତୁ, ଏ ଟାଇପ୍ର ପୁରା କ୍ରଞ୍ଚି ଟାଇପ୍ର। ଦେଖନ୍ତୁ, ଏ ଟାଇପ୍ର ହେଇଗଲେ ଜାଣିବେ ଯେ ଇଏ ହେଇଗଲାଣି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିଦେବି, ସ୍ୱାଦ ଅନୁସାରେ ଲୁଣ, ରୋଷ୍ଟେଡ଼ ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ, ଆମଚୁର ପାଉଡ଼ର, ଚିଲି ପାଉଡ଼ର। ଆକୁ ଭଲସେ ମିଶେଇ ଦେବା ଏବେ। ଦେଖନ୍ତୁ, ଏବେ ଇଏ ମସଲା ଏଥିରେ ଭଲସେ କୋଟ୍ ହେଉନି। ଅଳ୍ପ ପୁଣି ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିଦେବା, ଗୋଟେ ସ୍ପୁନ୍। ଅଳ୍ପ ଟିକେ ତେଲ ଆଡ଼୍ କଲେ ମସଲା ଭଲସେ ଆକୁ କୋଟ୍ ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର। ଆପଣ ଆକୁ ଥରେ ଖାଇଲେ ଆଉ ଭୁଲି ପାରିବେନି, ଆର ଟେଷ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲା ମୋର। ସର୍ଭିଂ ବାଉଲରେ ମୁଁ ଆକୁ ବାହାର କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାଉଲରେ ବାହାର କରିଦେବି। ଗ୍ୟାସ୍ ଅଫ୍ କରିସାରିଲିଣି।
ଦେଖନ୍ତୁ, ମୋର ଇଏ ବନିଗଲା ମସଲାଦାର ମଖାନା, ବହୁତ କ୍ରଞ୍ଚି ବନିଛି। ଆକୁ ଏୟାର ଟାଇଟ୍ କଣ୍ଟେନରରେ 10-15 ଦିନ ରଖିପାରିବା ଆରାମସେ, ସେ ରହିବ, କିଛି ଖରାପ ହେବାର ନାହିଁ। ଆଉ ନିଶ୍ଚୟ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଜିର ମୋର ଏ ରେସିପିଟା ଆପଣମାନେ ଯଦି ଭଲ ଲାଗିଥାଏ, ତାହେଲେ like and share and subscribe କରିବେ ଫ୍ରେଣ୍ଡସ୍। ଆପଣମାନଙ୍କ ଫ୍ରେଣ୍ଡସ୍ ମଧ୍ୟମାନଙ୍କୁ ସେୟାର କରିବେ ଫ୍ରେଣ୍ଡସ୍। Okay, bye.